ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ଶନିବାର ଦିନ ତ ଆମେ ଖାଲି ପଖାଳ ଖାଇ ଦେଇଥିଲୁ। ଆପଣଙ୍କୁ ମୁଁ ସେ ଭିଡ଼ିଓ ବି ଦେଖେଇଛି। ତ ଖାଲି ସାଧା ହିଁ ଖାଇଥିଲୁ। ତାହେଲେ ଆଜି ଆମେ ଟିକେ ନନଭେଜ୍ ଖାଇବା ପାଇଁ ଇଚ୍ଛା କଲୁ। ତ ହଜବେଣ୍ଡ ଆଜି ସକାଳୁ ଯାଇକି ଚିକେନ୍ ଧରିକି ଆସିଥିଲେ। ତ ମୁଁ ଛେଚା ମସଲା ଦେଇକି ଚିକେନ୍ର ଗୋଟେ ବଢ଼ିଆ ଆଇଟମ୍ ବନେଇଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଧୋଇକି ଫାଷ୍ଟ ହେଉଛି ମୁଁ ଦହି ଆଉ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଫାଷ୍ଟ ଗୋଳେଇ ଦେଲି। ଦେଖନ୍ତୁ ମୁଁ କେମିତି ଗୋଳଉଛି, ସେମିତି ଆପଣ ଗୋଳେଇ ନେବେ। ତାକୁ ଭଲ ଭାବେ ଗୋଳେଇ ଦେବେ, ଯେମିତି ଚିକେନ୍ ମାନେ ମସଲା ସହିତ ଯେମିତି ଭଲ ଭାବେ ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଗୋଳଉଛି। ଗୋଳେଇ ସାରିକି ମୁଁ ତାକୁ କ'ଣ କରିବି ନା ଅଧଘଣ୍ଟେ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମସଲା ପ୍ରିପେୟାର କରିଛି। ଯେଉଁ ରସୁଣ ଦୁଇଟା ନେଇଛି, ଫାଳେ ଅଦା, କଞ୍ଚା ଲଙ୍କାକୁ ଛେଚିବି, ଛେଚା ମସଲା ପ୍ରିପେୟାର କରିବି। ଆଉ ଚାରିଟା ଯେଉଁ ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି, ଚୁନ ଚୁନ କରିକି। ଏଇଠି ଦେଖନ୍ତୁ, ମୁଁ ମୋର ଛେଚା ମସଲା ସବୁ ରେଡ଼ି କରିକି ରଖିଛି। ଏଇଠି ଦେଖନ୍ତୁ, ମୁଁ ରଖିଛି ଯେଉଁ ଛେଚା ମସଲା ଆଉ ଆଳୁକୁ ବଡ଼ ବଡ଼ ପିସ୍ କରିକି ରଖିଛି। ଆଉ ହେଉଛି ଗୋଟା ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ। ଆଉ ଏଇଠି ନେଇଛି ଧନିଆ ପତ୍ର କିଛି ନେଇଛି, ଆଉ ଭେସୁଙ୍ଗା ପତ୍ର ଦୁଇଟା, ତେଜପତ୍ର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଆଉ ପାଖରେ ରଖିଛି ଆବଶ୍ୟକ ମୁତାବକ ତେଲ ରଖିଛି। ମୁଁ ଏଇଟା ଚିକେନ୍ ମସଲାରେ କରିନି, ମିଟ୍ ମସଲା ନେଇଛି, ଆଉ ଗରମ ମସଲା ନେଇଛି, ଆଉ ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି। ଆପଣ ଦେଖିପାରୁଥିବେ ମୁଁ ସବୁ ସାମଗ୍ରୀକୁ କେମିତି ସଜେଇକି ରଖିଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚାରିଟା ପିଆଜ ନେଇଥିଲି, ତାକୁ କେତେ ବଢ଼ିଆ ଭାବରେ କାଟିକି ରଖିଦେଇଛି। ଏଇଠି କିଛି ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଛି, ଆଉ ଟମାଟୋକୁ କିଛି କାଟିକି ରଖିଛି, ଆଉ ବଢ଼ିଆ ଲାଗିବ ଟେଷ୍ଟ ବୋଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ହେଉଛି ପ୍ରେସର କୁକର୍ରେ ତେଲକୁ ଗରମ କରିଦେଇଥିଲି, ସୋରିଷ ତେଲ ନେଇଛି। ଏଇଠି ସବୁ ଗୋଟା ଗରମ ମସଲାକୁ ଫାଷ୍ଟ ଆଡ଼୍ କରିଦେଲି, ତାପରେ ତେଜପତ୍ରକୁ ପକାଇଦେଲି, ତାପରେ ତାକୁ ଟିକେ ଘାଣ୍ଟି ଦେଲି। ତାପରେ କଟା ହେଇଥିବା ପିଆଜକୁ ମଧ୍ୟ ଦେଇଦେଲି। ବେଶୀ ପିଆଜ ଏଇଥିପାଇଁ ଦେଇଛି ଯେ ଛେଚା ମସଲାରେ ଯଦି ଆମେ ଅଧିକ କ୍ୱାଣ୍ଟିଟିର ପିଆଜ ଦେବା, ତାହେଲେ ଗ୍ରେଭିଟା ବହୁତ ହି ବଢ଼ିଆ ଆସେ ଆଉ ଟେଷ୍ଟ ମଧ୍ୟ ପୁରା ବଢ଼ିଆ ଲାଗେ। ତାକୁ ଚାଲନ୍ତୁ ଭଲ ଭାବରେ ଟିକେ ଚଲେଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଚଲେଇ ଦେଉଛି। ଗୋଟା ଗରମ ମସଲା, ତେଜପତ୍ର ପଡ଼ିଛି, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତାପରେ ତାକୁ ଟିକେ ଢାଙ୍କିଦେଲି ଟିକେ ପିଆଜଟା ହେବା ପାଇଁ। ଟିକେ ପିଆଜଟା ସଫ୍ଟ ହେଇସାରିଲା ପରେ ଆମେ ସବୁ ମସଲାକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପିଆଜ ତ ପୁରା ନରମ ହେଇଗଲାଣି। ତାପରେ ଅଦା ଆଉ ରସୁଣର ଛେଚାକୁ ମୁଁ ଆଡ଼୍ କରିଦେଲି। ତାପରେ ଭେସୁଙ୍ଗା ପତ୍ରକୁ ଟିକେ ଦେଇଦେଲି, ଭେସୁଙ୍ଗା ପତ୍ରର ଟେଷ୍ଟଟା ବଢ଼ିଆ ଲାଗେ। ରସୁଣ, କଟା ରସୁଣକୁ ଟିକେ ଆଡ଼୍ କରିଦେଲି, ଟମାଟୋକୁ ଟିକେ ପକାଇଦେଲି। ଦେଖିପାରୁଥିବେ ଆପଣ ମୁଁ କେମିତି ପକାଉଛି ଗୋଟେ ପରେ ଗୋଟେ। ତାପରେ ତାକୁ ଟିକେ ଭଲ ଭାବରେ ଏମିତି ଚଲେଇ ନେଲି। କେତେ ସୁନ୍ଦର ବାସ୍ନା ହେଉଛି, ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଭେସୁଙ୍ଗା ପତ୍ର ପଡ଼ିଛି, ତା ଟେଷ୍ଟଟା ବଢ଼ିଆ ଆସେ। ତାପରେ ଟିକେ ଜିରା ଗୁଣ୍ଡ ପକାଇଦେଲି। ତାପରେ ଧନିଆ ଗୁଣ୍ଡକୁ ଆଡ଼୍ କଲି। ଧନିଆ ଗୁଣ୍ଡ ଟିକେ ଅଧିକ ଦେଲି, ତା ଟେଷ୍ଟଟା ବଢ଼ିଆ ଆସିବ ବୋଲି। ତାକୁ ଟିକେ ଭଲ ଭାବରେ ଏମିତି ଟିକେ ଘାଣ୍ଟି ଦେଲି, ନହେଲେ ତଳୁ ଲାଗିଯିବ ବୋଲି। ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି, ନହେଲେ ତଳୁ ଲାଗିଯିବ। ତାପରେ ଟିକେ ମୁଁ ମିଟ୍ ମସଲାକୁ ଟିକେ ଆଡ଼୍ କରିଦେବି। ମୁଁ ଚିକେନ୍ ମସଲାରେ କରିନି ଫ୍ରେଣ୍ଡସ୍, ମୁଁ ମିଟ୍ ମସଲା ନେଇକି କରିଛି। ବହୁତ ବଢ଼ିଆ ଟେଷ୍ଟ ଆସିଲା। ମୁଁ ଟିକେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭାବରେ ମୁଁ ସବୁ ଜିନିଷକୁ ପକାଇକି ଭଲ ଭାବେ କଷି ନେଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବାସ୍ନା ଆସୁଛି।
ଯେହେତୁ ଛେଚା ମସଲା ଆଉ ମସଲା ଗୁଣ୍ଡକୁ ନେଇକି ମୁଁ ପ୍ରିପେୟାର କରିଛି, ସେଥିପାଇଁ କେତେ ବଢ଼ିଆ ଭାବରେ ବାସ୍ନା ଆସୁଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଲି, କାହିଁକିନା ତଳୁ ମସଲାଟା ଲାଗିଯିବ ବୋଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ତାକୁ ଭଲ ଭାବେ ଏମିତି ମୁଁ ଚଲେଇ ନେଉଛି। ବହୁତ ସୁନ୍ଦର ବାସ୍ନା ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ଦେଖାଯାଉଛି, କଲର୍ ବି ବଢ଼ିଆ ଦେଖାହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଛେଚା ମସଲା ଆଉ ମସଲା ଗୁଣ୍ଡରେ ଯାହା ବି କରିବେ ବଢ଼ିଆ ଲାଗିବ। ତାପରେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି ମୁଁ। ତାପରେ କଭର ଖୋଲିକି ଟିକେ ଦେଖିଦେଲି, ଆଉ ଟିକେ ମସଲା ହେବ। ଏଇଟା ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷୁଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି ଆମର ମସଲାଟା। ତାପରେ ମୁଁ ଟିକେ ଲୁଣକୁ ଆଡ଼୍ କରିଦେଲି। ତାପରେ ପୁଣି ଭଲ ଭାବରେ ଟିକେ ଚଲେଇ ନେଲି। ଲୁଣ ନଦେଲେ କ'ଣ କେଉଁ ଜିନିଷ ଭଲ ଲାଗିବ? ଟିକେ ଲୁଣ ଆଡ଼୍ କରିଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାହେଉଛି ମସଲାଟା। ଆପଣ ଯେତେ ସମୟ କଷିବେ ସେତେ ବଢ଼ିଆ ଲାଗିବ ଏଇ ମସଲାଟା, ବହୁତ ଖାଇବାଟା ବି ବହୁତ ଟେଷ୍ଟ ହେବ। ପୁଣି ତାକୁ ଟିକେ କଭର୍ ଲଗେଇଦେବା। କଭର୍ ତ ଲଗେଇଦେଲି, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଦେଖନ୍ତୁ ଆମର 5 ମିନିଟ୍ ତ ହେଇଯାଇଛି, ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି। ଆପଣ ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ ଭାବରେ ହେଇଯାଇଛି ଆମ ଛେଚା ମସଲା। ଏବେ ମୁଁ ଚିକେନକୁ ସେଥିରେ ଆଡ଼୍ କରିଦେବି। ମୁଁ ଯେଉଁ ଚିକେନ୍ ସବୁ ଦହି ଫହି ଗୋଳେଇକି ରଖିଥିଲି, ସେଇ ଚିକେନକୁ ଏଥିରେ ପକାଇଦେବା। ଏ ପାଣିଟାକୁ ବାହାରେ ପକାଇବେନି, ସେଇଥିରେ ମୁଁ ଆଡ଼୍ କରିଦେଲି, କାହିଁକିନା ଯେହେତୁ ଦହି ଫହି ପଡ଼ିଛି ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ କଟା ହେଇ ରହିଥିବା ଆଳୁକୁ ମଧ୍ୟ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିକେନ୍, ଆଳୁ ଆଉ ମସଲା ଭଲ ଭାବରେ ଯେମିତି ମିଶିଯିବ। ଦେଖନ୍ତୁ ମୁଁ କେତେ ବଢ଼ିଆ ଭାବରେ ଗୋଳଉଛି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ବାସ୍ନା। ଆଜି ପୁରା ଚିକେନ୍ ମାଡ଼ ହେବ। ଆଉ ଦେଖନ୍ତୁ ମୁଁ କେତେ ଭଲ ଭାବରେ ତାକୁ ଗୋଳେଇ ଦେଲି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଟିକେ କଭର୍ ଲଗେଇଦେଲି। ତାପରେ ମାଂସ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖନ୍ତୁ ଅଲରେଡ଼ି ମୋର 15ରୁ 20 ମିନିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ତାପରେ ମୁଁ କିଛି ଗରମ ପାଣି ରଖିଥିଲି, ତାକୁ ଆଡ଼୍ କରିଦେଲି ଟିକେ ଝୋଳ ରଖିବା ପାଇଁ। ଆପଣ ଯଦି ଦେଖିକି ମାଂସ ଦେଖିକି ଝୋଳଟା କରିବେ। ଆପଣ ଯଦି କଷା ଖାଇବାକୁ ଚାହୁଁଛନ୍ତି ତାହେଲେ ପାଣି ନ ଆଡ଼୍ କଲେ ବି ଚଳିବ। ଦେଖନ୍ତୁ ମୁଁ ଏଥିରେ ଗରମ ମସଲା ଟିକେ ଆଡ଼୍ କରିଦେଲି। ଗରମ ମସଲା ବିନା ତରକାରୀଟା ଭଲ ଲାଗିବନି। ତାପରେ ଟିକେ ଧନିଆ ପତ୍ରକୁ ଟିକେ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଇଯିବି, ଯେମିତି ଗରମ ମସଲା ଆଉ ଧନିଆ ପତ୍ରଟା ପୁରା ମାଂସ ସହିତ ମିଶିଯିବ। ଏବେ ପୁରା କଭର୍ ଲଗେଇଦେବି, ତାପରେ 2ଟା ସିଟି ମାରିଦେବି। ଏବେ ତ 2ଟା ସିଟି ମାରିଦେଇଛି, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଚିକେନଟା କେମିତି ହେଇଛି, ଆପଣ ମୋତେ କମେଣ୍ଟରେ କହିବେ। ବହୁତ ସୁନ୍ଦର, ଏତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା। ଆପଣ ଦେଖନ୍ତୁ, ମୋତେ ଖାଲି କମେଣ୍ଟରେ କହିବେ ମୋ ଚିକେନ କେମିତି ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ମୋର ଚିକେନ କରି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ମୁଁ ସାଙ୍ଗରେ ନେଇଛି ରାଇତା, ଦହି ଆଉ ପିଆଜ, ଜିରା ଗୁଣ୍ଡ ଦେଇକି ମୁଁ କାକୁଡ଼ି ପକେଇନି, ଏମିତି ଗୋଟେ ରାଇତା ବନେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ମୋ ଚିକେନ କରି କେତେ ବଢ଼ିଆ ହେଇଛି। ଆପଣ ମୋତେ କମେଣ୍ଟରେ କହିବେ ମୋ ଚିକେନ କରିଟା କେମିତି ହେଇଥିଲା ବୋଲି।
ଛେଚା ମସଲା ଦେଇକି କେମିତି ମୁଁ ପ୍ରିପେୟାର କଲି ଚିକେନ୍ କରି। ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ମୋ ହଜବେଣ୍ଡ ଖାଇକି ବହୁତ ହି ଖୁସି ହେଇଯାଇଥିଲେ। ମୁଁ ବି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଏମିତି ଆମେ ନର୍ମାଲି ମସଲା ଗ୍ରାଇଣ୍ଡ କରିକି କରନ୍ତି, କିନ୍ତୁ ଛେଚା ମସଲା ଦେବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଯେମିତି ଭୋଜିର ଟେଷ୍ଟ ଭଳିଆ ଲାଗେ, ସେମିତି ଆଜି ମୋତେ ହିଁ ଫିଲ୍ ହେଲା। ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେବେ ବି ଏଥର ଚିକେନ୍ କରିବି, ଏମିତି କରିବି ବୋଲି ଭାବୁଛି। ଚିକେନ୍ ହଉ, ମଟନ୍ ହଉ କି ମାଛ ବି ହଉ, ଆପଣ ଯଦି ଏଇ ଟାଇପ୍ର ବି କରିବେ, ବହୁତ ସୁଆଦିଆ ଲାଗିବ। ଆପଣ ଥରେ ମୋ ଷ୍ଟାଇଲ୍ର କରି ଥରେ ପ୍ରିପେୟାର କରନ୍ତୁ, କହିବେ, ନିଶ୍ଚୟ କହିବେ ଯେ ଦିଦି ବହୁତ ଭଲ ଲାଗିଥିଲା ବୋଲି। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।